বলেছিল মোবাইল वाला के लिए বাদাম, মোবাইলে বাজকের পাঁচ দেখে দাম, পায়ে তুলা হাতের বালা তাকে যদি সিটি গলে চান দিয়ে যাবান, সাথে সামান সামান দাদা কাঁচা বাদাম, বাদাম বাদাম দাদা কাঁচা বাদাম।
କ'ଣ କହିବେ?
କ'ଣ କହିବି, ପିଲାଦିନେ ଯେମିତି ଜନ୍ମ ହେଲା ଭାରି କଷ୍ଟ। ପିଲାଦିନେ ଜନ୍ମ ବେଳେ ଏତେ କଷ୍ଟ ହେଲା। 5 ବର୍ଷ ପିଲା ହେଲା, ସେ ଭାରି ବୁଦ୍ଧିଯୁକ୍ତ ହେଲା, ଆଉ ସବୁ ଗାନା ବାଜନା କଲା, ଏସବୁ ଭଜନ ସବୁ ଗାଇଲା। 5 ବର୍ଷ ପିଲାକୁ ସ୍କୁଲରେ ନାଁ ଲେଖେଇଲୁ। ସ୍କୁଲରେ ପିଲା ପାଠ ପଢ଼େ, ତାକୁ ଭଲ ଆମେ ପାଏ। ଏଇକ୍ଷିଣେ ପିଲା ବେଶୀ ଭଜନ କଲେ ଓଡ଼ିଶା ଭାରତରେ ବେଶୀ ନାଁ ହେବ, ଟିକେ ଭଲ ହେବ। ସରକାର ଟିକେ ଆମକୁ ବେଶୀ ପିଲାକୁ ଇଏ କରିବ। ଆଉ କ'ଣ ଭଲ ଲାଗୁଛି, ଖୁସି। ଆଗେ ଭାରି କଷ୍ଟ ଥିଲା, ଏଇକ୍ଷିଣେ ଦେଖିକି ଖୁସି ଲାଗୁଛି।
ସେ ଜନ୍ମରୁ ତାର ଆଖି ସେମିତି ଜନ୍ମ ହେଲା। ସେ 5 ବର୍ଷ ଯାକେ ଆମେ ତାକୁ ସେମିତି ବଡ଼ କଲୁ। ତାପରେ ସେ ମୋବାଇଲ ଗୀତ ଗାଇକି ଶୁଣିକି ଗୀତଟା ମନେ ରଖିକି ଗୀତ ଫୀତ ଗାଏ। ତାପରେ ସ୍କୁଲରେ ନାଁ ଲେଖିଦେଲୁ। ସେ ହଷ୍ଟେଲରେ ରହିକି ପାଠ ପଢ଼ୁଛି। ସେଠି ଢୋଲ ଫୋଲ ଭୁବନେଶ୍ୱରରେ ସ୍କୁଲରେ ରହିକି ପାଠ ପଢ଼ୁଛି। ଆଉ ସେ ଢୋଲ ଫୋଲ ବି ବଜାଏ, ଗୀତ ଗାଏ। ସେ ପିଲାମାନେ ବି ତାକୁ ବହୁତ ଭଲ ପାଆନ୍ତି। ଆଉ ଗୀତ ଗାଉଛି, ମୁସଲିମ ପିଲା ହେଇକି ଓଡ଼ିଆ ଗୀତ ଗାଉଛି, କିନ୍ତୁ ଆମେ ଭାବିଛୁ ଭଜନ ଫଜନ ବି ଆଗକୁ ଭଲ ଗାଇବ, ଓଡ଼ିଶାର ନାଁ ରଖିବ, ନାଁ କରିବ ଆଉ।